ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସରୋଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ରାଧା ବାପି ଆଣ୍ଡ ଫ୍ୟାମିଲିକୁ। ମର୍ଣ୍ଣିଂ ଟାଇମ୍, ସକାଳୁ ସକାଳୁ ମୁଁ ପୁରା ଛାତ ଉପରକୁ ଗଲାବେଳକୁ ପାରାମାନେ ସବୁ ଦୌଡ଼ି ଆସିଲେ ଖାଇବା ପାଇଁ। ସେ ଭାବିଲେ ମୁଁ କ'ଣ ଖାଦ୍ୟ ତାଙ୍କ ପାଇଁ ଆଣିକି ଆସିଛି। ତଳକୁ ଆସିଲି, ଆସିକି ଆଉ ଥରେ ତାଙ୍କ ପାଇଁ ଗୋଟେ ରୁଟି ନେଇକି ଗଲି। ତାକୁ ପୁରା ଛୋଟ ଛୋଟ କରିକି ପକେଇଲି, ସେ ସବୁ ଖାଇଲି ଆସିକି। ଯେଉଁ ବର୍ଷା ପାଗକୁ ପଶୁ ପକ୍ଷୀମାନେ ଖାଇବାକୁ ପାଉନାହାନ୍ତି ନା କୁଆଡ଼େ କିଛି, ମଣିଷ ଦେଖିଲା ମାନେ ପାଖକୁ ଦୌଡ଼ି ଆସୁଛନ୍ତି, କାଳେ କ'ଣ ଖାଇବାକୁ ମିଳିବ। ପୁରା ପାଖକୁ ପଳେଇ ଆସୁଛନ୍ତି ଖାଇବେ ବୋଲି।
ବଡ଼ ବଡ଼ ଖଣ୍ଡ ଦେନେ। କଳା କୋଳଥ, ବର୍ଷା ପାଗକୁ ଆଜି କୋଳଥ ଡାଲି କରିବା। ଖଟା ମିଠା ଦେଇକି କୋଳଥ ଡାଲି କରିବା। ଫୁଟୁଛି, ଚିଡ଼ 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 ହେଇକି ଫୁଟୁଛି। ଫୁଲିଗଲେ ପୁରା ଦେଖାଯାଉଛି ମୁଗ ଡାଲି, ମାନେ ବିରି ଡାଲି ଭଳିଆ ଫୁଲିଗଲାଣି। ଭାଜିଲା ପରେ ଫୁଟିଗଲା ସବୁ। କେମିତି ଦେଖାଯାଉଛି? ଚେପଟା ହେଇଥିଲା କୋଳଥ ଡାଲିଟା, ଫୁଟିଗଲା, ଟୁମକା ଟୁମକା ହେଇଗଲା। ଚିଡ଼ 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 ସବୁ ଫୁଟିଗଲା, ଭାଜି ହେଇଗଲା। ତାକୁ ଖୋଲିକି ଥଣ୍ଡା କରିବା। ପେଶାରେ ଚୁରିବା ଆଜି ତାକୁ। ଥଣ୍ଡା ହେଇଗଲାଣି, ଚୁରି ଦେବା ତାକୁ, କୁଲା ଉପରେ ଥୋଇକି ଚୁରି ଦେବା। ଆମର କୋଳଥ ଡାଲି ପୁରା ବଢ଼ିଆ ସେ ସିଝି ଯାଇଛି। ତାକୁ ଆମେ ଡେକ୍ଚି ଢାଳିକି ଘୋଟି ଦେବା।
ବଢ଼ିଆ ସେ ଆମର ଘୋଟି ହେଇଯାଇଛି ଡାଲି, ବହଳିଆ ହେଇଛି, ତାକୁ ଆଉ ଟିକେ ପାଣି ଦେବା। ଏଠି ମୁଁ ରଖିଦେଇଛି ଆମର ଆମ୍ବୁଲ 2 ଖଣ୍ଡ, ଚିନି। ଖଟା ଯେତିକି ରହିବ, ମିଠା ସେତିକି, ସମାନ ସମାନ ହେଲେ ଡାଲିଟା ଟେଷ୍ଟ ଲାଗିବ ଖାଇବାକୁ। ଏଇ ଯେଉଁ ଆମ୍ବୁଲ ହେଉଛି ଆମ ବାଡ଼ି ଗଛର ଆମ୍ବ ଆଣିକି ଆମେ ଆମ୍ବୁଲ କରିଥିଲୁ, ତାକୁ ଆମେ ପକାଇଦେବା ଏଥିରେ। ଆଉ ଟିକେ ପାଣି ଦେଇକି ଆମେ ତାକୁ ଫୁଟେଇଦେବା। ଡାଲି ଫୁଟିଯାଉ, ଫୁଟିଗଲା ପରେ ଆମେ ତାକୁ ଛୁଙ୍କ ଦେବା ଭୃସଙ୍ଗ ପତ୍ରରେ। ଲଙ୍କିରେ ଆମେ ଛୁଙ୍କ ଦେବା। ତେଲ ଦେଇଦେଇଛି, ତେଲ ତାତିଲାଣି, ସେଥିରେ ଆମେ ପଞ୍ଚ ଫୁଟଣ ଆଉ ଜିରା ଦେଇଦେବା। ଫୁଟିଗଲା ପରେ ଆମେ ଦେବା ଲଙ୍କା, ତାପରେ ଦେବା ପିଆଜ। ଭୃସଙ୍ଗ। ଛୁଙ୍କଟା ଆମେ ଦେଇ ଦେଇକି ସାଙ୍ଗେ ସାଙ୍ଗେ ତା ବାସ୍ନାଟା ସେ ଭିତରେ ରହିବ। ଏଠି ଆମର ପ୍ରସ୍ତୁତ ହେଇଗଲା ଦେଶୀ ଷ୍ଟାଇଲର କୋଳଥ ଡାଲି, ଖଟା ମିଠା ଦେଇକି କୋଳଥ ଡାଲି। ବଢ଼ିଆ ବାସ୍ନା ଆସୁଛି ଭୃସଙ୍ଗ ପତ୍ରର। ତାକୁ ଆମେ ଗରମ ଭାତ ଖାଇବା, ଚାଲନ୍ତୁ। କ'ଣ
ମକା?
ତୁ ଜାଣିଛୁ ଏରା କ'ଣ କରନ୍ତି ଲୋ? ଏରା କ'ଣ କରନ୍ତି? ସିଝେଇକି ଖାଆନ୍ତି ନା ପୋଡ଼ିକି ଖାଆନ୍ତି ନା କଞ୍ଚା ଖାଆନ୍ତି? କହ, କେମିତି ଖାଆନ୍ତି? ଧନ ଜାଣିନି ଲୋ ଦିଦିଟା କେମିତି ଖାଆନ୍ତି। ଦେଖିନି ମକାର ଚୁଟି କାଇଁ? ମକା ତା ଚୁଟି ପାଚି ଯାଇଛି, ତା ଚୁଟି କହରା କହରା ହେଇଛି। ଲୁଣ ପାଣି ଦେଇକି ସିଝେଇ ଦେବା ପ୍ରେସରରେ। ମକା ଆମର ସିଝିଗଲା, ଖୋଲିଦେବା ତାକୁ ଜାଗାକୁ, ଥଣ୍ଡା ହେଇଯିବ। ତାପରେ ଲୁଣ ଦେଇକି ସିଝା ହେଇଛି, ତଥାପି ବିଟ ଲୁଣ ଆଉ ଲେମ୍ବୁ ଦେଇକି ତାକୁ ଖାଇବା। ମକା ସିଝା ଗରମ ଗରମ ବାମ୍ଫ ବାହାରୁଛି। ଗ୍ୟାସ୍ରେ ମକା ପୋଡ଼ିକି ଖାଇବା। ବର୍ଷା ପାଗକୁ ତ ଚୁଲି ଜଳୁନି, କ'ଣ କରିବା? ଗ୍ୟାସ୍ରେ ପୋଡ଼ିକି ଖାଇଦେବା, ମନ ହେଉଛି ଆଉ। ମକା ପୋଡ଼ା ଖାଇବା। ଗଡ଼ି ପଡ଼ୁଛୁ, ରହ ସେଇଠି। ଜୋରରେ ଦେଇଦେଲା ବେଳକୁ ପୋଡ଼ି ଯାଉଛି, ଟିକେ କମେଇ ଦେଲା ବେଳକୁ ସେ ଆଉ କିଛି ହେଉନି।
ଫୁଟ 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 ଫୁଟିଯା ସବୁ। ମକା ଖଇ ହେଇଯାଏନି, ମୁଁ ଖାଇଦିଏ। ମକା ଖଇ ହେଇଯା। ହେଇଗଲା ଆମର ମକା ପୋଡ଼ା, ଖାଇଦେବା ଏଥର।
ଗୋଟେ ଥିଲା ନା କଣ? ଏତେ ଅଲଗା, ସେତେ ଅଲଗା।
କୋଉଟା?
ସିଝାଟା ଅଲଗା।
ସିଝାଟା ପାଣିଆ ଲାଗିବ, ଲୁଣ ଦେଇକି ସିଝା ହେଇଛି। ପୋଡ଼ାଟା ଭଲ ଲାଗିବ ଖାଇବାକୁ।
ମିଠା ଲାଗିବ।
ଯେଉଁଦିନ ତୋଳା ହେଇକି ଆସିବ ମକାଟା, ସେଇଦିନ ପୋଡ଼ିକି ଖାଇବ, ଭଲ ଲାଗିବ। ରହିବନି ଗୋଟେ ଦିନ, ଶୁଖିଯାଉଛି। ବୁଢ଼ା ହେଇଯିବ ମକା। ଫାଷ୍ଟ ଦିନ ସିଝା ହେଲା, ସମସ୍ତେ ଖାଇଦେଲେ। ତାପର ଦିନ ତ ସିଝା ହେଲା, ଆଉ କେହି ଖାଇଲେନି, ଟାଣ ଲାଗିଲା।